ରାଜ୍ୟରେ ତିନୋଟି ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଗଣତନ୍ତ୍ରର ଏହି ମହାନ ପର୍ବ ସରିବା ପାଇଁ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଏହାରି ମଧ୍ୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବା ବିଜେପି ନେତା ପ୍ରତାପ ନନା ନିଜର ଜୋରଦାର ପ୍ରଚାର ଚଳାଇଛନ୍ତି। କିଛିଦିନ ତଳେ ନନାଙ୍କ ପାଇଁ ପ୍ରଚାର କରିବାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ। ଆଉ ଗତକାଲି ନନାଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ନେତ୍ରୀ ସ୍ମୃତି ଇରାନୀ। ନିଜ ଲୋକସଭା ମଣ୍ଡଳୀ ଗସ୍ତ କରି ପ୍ରଚାର ଉପରେ ପ୍ରଚାର କରିଚାଲିଛନ୍ତି ପ୍ରତାପ ନନା। ତା ସହିତ ତାଙ୍କର ଦୁଇ ବିରୋଧୀ ପ୍ରାର୍ଥୀ ତଥା ବିଜେଡି ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଓ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କୁ ଟାର୍ଗେଟ କରୁଛନ୍ତି। କେତେବେଳେ ଲେଖାଶ୍ରୀଙ୍କ ଗୁମର ଖୋଲୁଛନ୍ତି ତ ଆଉ କେତେବେଳେ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ଧୋଇ ଦେଉଛନ୍ତି। ଥରୁଟିଏ ମାତ୍ର ଶ୍ରୀକାନ୍ତ ଜେନା ଏହି ଆସନରୁ ସାଂସଦ ହୋଇଥିଲେ ଏବଂ ଏହାପରେ ପ୍ରତାପଙ୍କ ହାତକୁ ଚାଲିଯାଇଥିଲା ବାଲେଶ୍ୱର ସଂସଦୀୟ କ୍ଷେତ୍ର। ଆଉ ଚଳିତ ନିର୍ବାଚନରେ ଦୁଇ ହେଭିୱେଟଙ୍କ ସାମ୍ନା କରିବାକୁ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀଙ୍କ ଲେଖା ଛିଡାଇବା ପାଇଁ ନନା ଲେଖାଶ୍ରୀଙ୍କ ପୁରୁଣା ଅଡିଓ ବଜାଇ ଲୋକଙ୍କୁ ଶୁଣାଉଛନ୍ତି। ସେ ପୂର୍ବରୁ କିଭଳି ବିଜେଡିକୁ ଧୋଉଥିଲେ ତାହା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏବେ ସେସବୁ ଆଲୋଚନା କରି କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ପ୍ରତାପ ନନା? ସଭା ମଞ୍ଚରେ କାହିଁକି ଏପରି କରୁଛନ୍ତି? ଲେଖାଶ୍ରୀଙ୍କ ପଟୁଆର ଦେଖି ଆଉ ଭୟ କରୁନାହାନ୍ତି ତ ପ୍ରତାପ ନନା? ସେଇଥିପାଇଁ ହୁଏତ ଏପରି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ନନାଙ୍କ ଲେଖା ଛିଡାଇବାରେ କେତେ ସଫଳ ହେଉଛନ୍ତି ଲେଖା ଦିଦି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।